ଜୟ ଜଗନ୍ନାଥ। ଲାଷ୍ଟ ଭିଡ଼ିଓରେ ଆମେ ଦେଖିଥିଲେ ପିଲାଟି କେମିତି ନିଜ ଖୁସିରେ ଇଣ୍ଟରେଷ୍ଟର ସହିତ ପାଠ ପାଖରେ ଆସି ବସିବ, କିଛି ଶିଖିବ ବୋଲି, ନିଜ ଖୁସିରେ, କାନ୍ଦିକି ନୁହେଁ। ତ ପିଲାଟି ପାଠ ପାଖରେ ତ ଆସି ବସିଗଲା, ତ ପଢ଼ିବ କ'ଣ? ପଢ଼ିବା ପାଇଁ ତ କିଛି ଦରକାର। ଯଦି ଆପଣଙ୍କ ପିଲାଟି ସ୍କୁଲ ଗଲାଣି, ବୟସ ତାର ହେଇଗଲାଣି 3.5 ବର୍ଷ, 2 ବର୍ଷ, 2.5 ବର୍ଷ, ପିଲାର ସ୍କୁଲ ଗଲାଣି, ତ ଆପଣ ତାକୁ ସ୍କୁଲ ହିସାବରେ ହିଁ ପାଠ ପଢ଼ାନ୍ତୁ। ତାଙ୍କ ସ୍କୁଲରେ ତାଙ୍କ ମଦର ଟିଚର, ତାଙ୍କ କ୍ଲାସ୍ ଟିଚର ତାଙ୍କୁ କେମିତି ପାଠ ପଢ଼ାଉଛନ୍ତି, ଆପଣ ତାକୁ ସେଇ ହିସାବରେ ପାଠ ପଢ଼ାନ୍ତୁ। ତାକୁ ସୁବିଧା ହେବ, ଘରେ ବି ସେ ସେଇ ହିସାବରେ ପାଠ ପଢ଼ିବ, ସ୍କୁଲରେ ବି ସେଇ ହିସାବରେ ପାଠ ପଢ଼ିବ। ତ ସେ ପାଠଟାକୁ ଭଲସେ ବୁଝିପାରିବ, କନଫ୍ୟୁଜ୍ ହେବାର ତାର ନାହିଁ। ଯଦି ଆପଣଙ୍କ ପିଲା ସ୍କୁଲ ଯାଇନି, ତାର ବୟସ ହେଇଗଲାଣି ପାଠ ପଢ଼ିବାକୁ, କିନ୍ତୁ ସେ ସ୍କୁଲ ଯାଇନାହିଁ, ଯଦି ଆପଣଙ୍କ ଦିମାଗରେ ଅଛି କେଉଁ ସ୍କୁଲ ଆଖପାଖରେ ଚିହ୍ନାରେ, ଆପଣ ପ୍ରଥମେ ସେ ସ୍କୁଲରେ ଆପଣଙ୍କୁ ଜଣାଅଛି କି ହଁ, ମୁଁ ଏଇ ସ୍କୁଲରେ ପିଲାକୁ ଆଡ଼ମିସନ୍ କରାଇବି, ଆପଣ ସେଇ ସ୍କୁଲରେ ଭିଜିଟ୍ କରନ୍ତୁ। ତାଙ୍କ କ୍ଲାସ୍ ଟିଚର ତାଙ୍କ ସ୍କୁଲରେ କେଉଁ ୱେରେ ପାଠ ପଢ଼ାଯାଉଛି, ଆପଣ ସେଟା ଶିଖନ୍ତୁ ପ୍ରଥମେ। ତାପରେ ପିଲା ସହିତ ଆପ୍ଲାଏ କରନ୍ତୁ, ସେଇ ୱେରେ ତାକୁ ରେଡ଼ି କରାନ୍ତୁ ପାଠ ପଢ଼ିବା ପାଇଁ। ତ ତାକୁ ସୁବିଧା ହେବ, ଯେତେବେଳେ ସେ ସ୍କୁଲ ଯିବ ସେଇ ହିସାବରେ ସେ ପାଠଟା ଧରିବ, ତାକୁ ସୁବିଧା ହେବ, ସେ ବୁଝିପାରିବ, ତାର କନଫ୍ୟୁଜ୍ ହେବାର ନାହିଁ, ତାକୁ ମଜା ଆସିଯିବ କି ମୁଁ ତ ଘରେ ଏଇ ହିସାବରେ ପାଠ ପଢ଼ିଥିଲି। ମୁଁ ବି ଗୋଟେ ସ୍କୁଲ ଟିଚର। ମୁଁ ଯେତେବେଳେ ମୋ ପୁଅକୁ ଆଡ଼ମିସନ୍ କରିବା ପାଇଁ ଭାବିଲି, ତ ମୁଁ ତାଙ୍କୁ ଯେଉଁ ସ୍କୁଲରେ ଦେବାର ଥିଲା ସେଇ ସ୍କୁଲରେ ମୁଁ ପ୍ରଥମେ ଭିଜିଟ୍ କରିଥିଲି, ତାଙ୍କ ସ୍କୁଲରେ କେଉଁ ୱେରେ ପାଠ ପଢ଼ାଯାଉଛି। ତ ମୁଁ ସେଇ ସ୍କୁଲର ସେଇ ୱେରେ ଘରେ ତାଙ୍କୁ ରେଡ଼ି କରାଉଥିଲି, ତାପରେ ତାଙ୍କୁ ଆଡ଼ମିସନ୍ କରାଇଲି ତାଙ୍କ ଯେତେବେଳେ ବୟସ ହେଇଗଲା। ଏଇଟା କେଉଁଠି ବାଧ୍ୟତା ନୁହେଁ, ପିଲାଟାର 2.5 ବର୍ଷ ହେଇଗଲା ସେ ସ୍କୁଲ ଯିବ, ନାଇଁ। ପିଲାଟି ଯେତେବେଳେ ନିଜକୁ ପ୍ରୋଟେକ୍ଟ କରିପାରୁଛି, ଆପଣଙ୍କୁ ଲାଗୁଛି ହଁ ମୋ ପୁଅ ଏବେ ବାହାରକୁ ଯିବ କି ମୋ ଝିଅ ଏବେ ବାହାରକୁ ଯିବ, ଯେଉଁ ଘଣ୍ଟେ 2 ଘଣ୍ଟା ବାହାରେ ରହିବ, ସେ ନିଜକୁ ପ୍ରୋଟେକ୍ଟ କରିପାରିବ, ତାପରେ ଆପଣ ସ୍କୁଲରେ ଆଡ଼ମିସନ୍ କରାନ୍ତୁ। ଇଏ ହେଇଗଲା, ସିଏ ହେଇଗଲା, ସେଥିରେ କିଛି ନାହିଁ। ଆପଣଙ୍କ ପିଲାକୁ ଆପଣ ଦେଖନ୍ତୁ, ନାଇଁ ସେ ବାହାରେ ଏବେ ନିଜକୁ ସୁରକ୍ଷା କରିପାରିବନି। ତ ପିଲାଙ୍କ ଡର ଥାଏ, କ'ଣ ପାଟିରେ ପକେଇଦେଲା, କ'ଣ ଢୋକିଦେଲା। ହଁ, ସ୍କୁଲରେ ମାଉସୀ ଧ୍ୟାନ ରଖେ, ଟିଚର ମାନେ ଧ୍ୟାନ ରଖନ୍ତି, ଫିର୍ ବି ଆପଣଙ୍କ ପିଲା ଯେତେବେଳେ ଘରେ ଆପଣଙ୍କୁ ଲାଗୁଛି କି ହଁ ସେ ମେଣ୍ଟାଲି ଏବେ ମ୍ୟାଚୁର୍ଡ ହେଉଛି କି ସେ ନିଜକୁ ପ୍ରୋଟେକ୍ଟ କରିପାରିବ ବାହାରେ, ତା ସାଙ୍ଗମାନଙ୍କ ସାଙ୍ଗ ଥାଉ ହଉ କି ଟିଚରମାନଙ୍କ ପାଖରୁ ହଉ କି ତା ନିଜର ଘଣ୍ଟେ 2 ଘଣ୍ଟା ସେ ନିଜକୁ ମ୍ୟାନେଜ୍ କରିପାରୁଛି, ତାହେଲେ ଆପଣ ତାର ଆଡ଼ମିସନ୍ କରାନ୍ତୁ। ଛୋଟ ପିଲାମାନଙ୍କର ସ୍କୁଲ ଖୋଲିଗଲାଣି, ତ ଆପଣ ପିଲାଟାକୁ ଦେଖିକି ଆଡ଼ମିସନ୍ କରାନ୍ତୁ, ନହେଲେ ଆପଣ ତାକୁ ଘରେ ଅଭ୍ୟାସରେ ପକାନ୍ତୁ, ସେ ସ୍କୁଲରେ ଯାଇକି କ'ଣ କରିବ। ଯଦି ଆପଣ ଆଡ଼ମିସନ୍ କରାଇ ଦେଇଛନ୍ତି, ଏବେ କୋଭିଡ଼ ପାଇଁ ପିଲାଟି ତ ଘରେ ଅଛି, ଏବେ ସବୁ ସ୍କୁଲ ଫିଟିଲାଣି, ସ୍କୁଲ ଯିବ ସେ, ତାକୁ ଆପଣ ଘରେ ଅଭ୍ୟାସ କରାନ୍ତୁ କେମିତି ସେ ସ୍କୁଲରେ ଯାଇକି ନିଜକୁ ପ୍ରୋଟେକ୍ଟ କରିବ, କେମିତି ସେ ବିହେଭିଅର ଦେଖେଇବ, କେମିତି ସେ ନିଜର ପେପର, ପେନସିଲ୍, ବ୍ୟାଗ୍, ବଟଲ କେମିତି ସେ ନିଜକୁ ଠିକ୍ ସେ ତିଆରି କରିବ ଘଣ୍ଟେ 2 ଘଣ୍ଟା ବାହାରେ ଯାଇକି ରହିବା ପାଇଁ। ଯଦି ଆପଣଙ୍କ ପିଲାଟି ଛୋଟ ଅଛି, ସ୍କୁଲ ଯାଇନି କି ଆପଣଙ୍କ ସେମିତି କିଛି ଭାବି ବି ନାହାନ୍ତି ତାକୁ ମୁଁ ଏ ସ୍କୁଲରେ ଦେବି, ତାକୁ ଆପଣ ଘରେ ପ୍ରାକ୍ଟିସ୍ କରାନ୍ତୁ। A to Z, 1 to 10 ପର୍ଯ୍ୟନ୍ତ କାଉଣ୍ଟ ଶିଖାନ୍ତୁ, ABCD ଶିଖାନ୍ତୁ। ଯଦି ହଁ ABCD ତାର ହେଇଗଲାଣି, ସେ ଚିହ୍ନି ପାରୁଛି, ଆପଣ ତାକୁ ଯେଉଁ ଯେଉଁ ଲେଟର୍ କହୁଛନ୍ତି ସେ ଚିହ୍ନି ପାରୁଛି। ଛୋଟବେଳେ ଛୁଆମାନେ ବହୁତ ଠକିଥାନ୍ତି, ବହୁତ ଠକ ହେଇଥାନ୍ତି ସେମାନେ, ତାଙ୍କୁ ଜଣାଅଛି ଏପଟେ ବି ଆସିବ, ବି ପଚାରିବେ ମୋତେ, ତ ତାକୁ ଆପଣ କ୍ରସ୍ କରିକି ପଚାରନ୍ତୁ, ସେତେବେଳେ ସେ କ୍ଲିଅର ହେଇଯିବ। ଆପଣଙ୍କୁ ବି କ୍ଲିଅର ହେବ କି ସେ ଠକୁଛି କି ହଁ ତାକୁ ସତରେ ଆସିଲାଣି। ତାକୁ ଆପଣ ABCD ବନେଇକି ତା ବେଡ଼୍ ଉପରେ ଲଗେଇ ପାରିବେ। ତାକୁ ଯେତେବେଳେ ସେ ଫ୍ରି ହେଉଛି ଆପଣ ତାକୁ ପଢ଼େଇବେ, ସେ ନିଜେ ତାକୁ ସର୍କଲ୍ ଆ ଭିତରୁ ଆପଣ କେଉଁ କେଉଁ ଲେଟର୍ କହିବେ ସେ ନିଜେ ସର୍କଲ୍ ବୁଲଉଛି, ତ ସେ ନିଜେ ପୁରାପୁରି କ୍ଲିଅର ହେଇଯାଉ। A to Z ତକ ଲେଟର୍ ସେ ପୁରାଟା ସେ ନିଜେ ଚିହ୍ନି ପାରୁ, ହଁ ଏଇଟା ଏଇଆ, ସେଇଟା ସେଇଆ ବୋଲି। ତ ଆପଣ ତାକୁ ଯଦି ଘରେ ଅଛି, ସେ ଆପଣଙ୍କ ସ୍କୁଲରେ ସେ ଆଡ଼ମିସନ୍ ହେଇନି, ଆପଣ ତାକୁ ସ୍ମାର୍ଟ କାର୍ଡ଼ ବନାନ୍ତୁ। Capital A small a, capital B small b, କ୍ୟାପିଟାଲ ସି, ସ୍ମଲ୍ ସି, ଏଇ ଟାଇପ୍ର ଦୁଇ ଦୁଇଟା ଲେଟର୍ ଏକା ସାଙ୍ଗରେ ତାଙ୍କୁ କରାନ୍ତୁ। ଦୁଇ ଦୁଇଟା ଲେଟର୍ ଭିତରେ ଯେଉଁ ଡିଫରେନ୍ସ ଅଛି, ସେ ଏକା ସାଙ୍ଗରେ ସେ ବୁଝିପାରିବେ। ନହେଲେ ଆପଣ ତାକୁ କ୍ୟାପିଟାଲ ପଢ଼େଇ ପଢ଼େଇ ଯିବେ, ସ୍ମଲ୍ ପଢ଼ିଲା ବେଳକୁ ସେ କ୍ୟାପିଟାଲ ଭୁଲିଯିବେ, କ୍ୟାପିଟାଲ ପଢ଼ିଲା ବେଳକୁ ସେ ପୁଣି ସ୍ମଲ୍ ବି ଭୁଲିଯିବେନି, ଭୁଲ ଭାଲ ହେଇଯିବ ସବୁ। ପୁଣି ତାଙ୍କୁ ଆପଣ ଚିଡ଼ୁଥିବେ, ତାଙ୍କୁ ପଢ଼ଉଥିବେ। ଦୁଇ ଦୁଇଟା ଲେଟର୍ ଏକା ସାଙ୍ଗରେ ପଢ଼ାନ୍ତୁ, ଆପଣଙ୍କ ପାଇଁ ବି ସୁବିଧା ହେବ, ପିଲାଟି ଧରିବା ପାଇଁ ବି ସୁବିଧା ହେବ, ସେ ବୁଝିପାରେ ଦୁଇ ଦୁଇଟା ଲେଟର୍ ଏକା ସାଙ୍ଗରେ ଗଲେ। ତାପରେ ତାର ଫୋନିକ୍ ସାଉଣ୍ଡ ସେ ଜାଣିପାରେ। Thank you. ଆପଣଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ମୁଁ ସେକେଣ୍ଡ ଭିଡ଼ିଓ କମିଂ ସୁନ୍ରେ ଅଛି, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ, ତାକୁ ବି ଆପଣ ୱାଚ୍ କରିବେ। Thank you.